ଓಂ ନମଃ ଶିବାୟ। ଭଗବାନ ଶିବଶଙ୍କର ସମସ୍ତଙ୍କୁ ଭଲରେ ରଖନ୍ତୁ। ହର ହର ମହାଦେବ। ମୁଁ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ମନ୍ତ୍ର ଜ୍ଞାନ ବିଚାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଦ୍ୱାରା ନିଜର ଜାତକ ବିଚାର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବିବାହ ମେଳକ କରିବା ପାଇଁ ଚାହୁଁଛନ୍ତି କିମ୍ବା ବାସ୍ତୁରେ ଥିବା ଯେକୌଣସି ସମସ୍ୟା ସମାଧାନ ମୋ ପାଖରୁ ଆପଣମାନେ ନେଇପାରିବେ। ନିର୍ଦ୍ୱନ୍ଦ୍ୱରେ ଆପଣମାନେ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ମୋ ପାଖରୁ ନେଇଯାଆନ୍ତୁ। ତେବେ ଆଜି ବିଷୟ କ'ଣ ରହିଛି? ଆଜି ଗୋଟେ ଚାଣକ୍ୟଙ୍କର ଗୋଟେ ନୀତିବାଣୀ ମୁଁ ଆପଣମାନଙ୍କୁ କହିବି। କେଉଁ ସ୍ଥାନରେ ମନୁଷ୍ୟ ବସବାସ କରିବା ଉଚିତ ନୁହଁ, କେଉଁ ସ୍ଥାନକୁ ସଦାବେଳେ ଆମେ ବର୍ଜିତ କରିବା ଦରକାର। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ଆମେମାନେ ଅନେକ ବିଦ୍ୟା ଆହରଣ କରୁଛୁ, ନିଜ ବାସସ୍ଥାନ ଯେତେବେଳେ ଆମେ ଚାକିରିଟିଏ ପାଉନାହୁଁ, ସେତେବେଳେ ବିଦେଶକୁ ଯାଉଛୁ। କିନ୍ତୁ ଗୋଟେ ସମୟ ଆସୁଛି, ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଉଛି, ହଠାତ୍ ଉପରେ ଆମକୁ ଆସି ଆମର ନିଜ ସ୍ଥାନରେ ପୁନର୍ବାର ପହଞ୍ଚିବା ପାଇଁ ପଡ଼ିଥାଏ। ତ ସେଇ କଥା ଗୁଡ଼ିକ ମୁଁ ଆଜି କହିବି ଯେ କେଉଁ ସ୍ଥାନରେ ଆପଣମାନେ ବସବାସ କରିବା ଉଚିତ ନୁହଁ। ତେବେ ପ୍ରଥମେ ନୀତିବାଣୀ ବା ଶ୍ଲୋକଟିକୁ ଆପଣମାନେ ଦେଖନ୍ତୁ। ଯସ୍ମିନ୍ ଦେଶେ ନ ସମ୍ମାନ ନ ବୃତ୍ତି ନ ଚ ବାନ୍ଧବାଃ ନ ଚ ବିଦ୍ୟା ଗମ ଅପ୍ୟସ୍ତି ବାସಂ ତତ୍ର ନ କାରୟେତ୍। ଇଏ ହେଉଛି ଶ୍ଲୋକଟି। ଏହାର ଅର୍ଥ କ'ଣ ଲେଖାଯାଇଛି? ଯସ୍ମିନ୍ ଦେଶେ ନ ସମ୍ମାନ, ଯେଉଁ ଦେଶରେ ଆପଣମାନେ, ଯେଉଁ ସ୍ଥାନରେ ହେଉ, ଯେଉଁ ଦେଶରେ ହେଉ, ଯେଉଁ ଗ୍ରାମରେ ହେଉ, ଯେଉଁ ସ୍ଥାନରେ ଆପଣମାନେ ସମ୍ମାନ ପାଉନାହାନ୍ତି, ଯେଉଁ ଦେଶରେ ଆପଣମାନେ ସମ୍ମାନ ପାଉନାହାନ୍ତି, ସେ ଦେଶରେ ବା ସେ ସ୍ଥାନରୁ ଆପଣ ଯଥାଶୀଘ୍ର ପଳେଇଯିବା ଉଚିତ। ସେ ସ୍ଥାନକୁ ପରିତ୍ୟାଗ କରିବା ଦରକାର। ଯସ୍ମିନ୍ ଦେଶେ ନ ସମ୍ମାନ, ଯେଉଁ ଦେଶରେ ଆମକୁ ସମ୍ମାନ ମିଳୁନାହିଁ, ସେ ସ୍ଥାନକୁ ଯଥାଶୀଘ୍ର ପରିତ୍ୟାଗ କରିବା ଦରକାର। ସେ ଦେଶକୁ ଯଥାଶୀଘ୍ର ପରିତ୍ୟାଗ କରିବା ଦରକାର। ତାପରେ କ'ଣ ରହିଲା? ନ ବୃତ୍ତି ନ ଚ ବାନ୍ଧବା, ଯେଉଁ ସ୍ଥାନରେ ବା ଯେଉଁ ଦେଶରେ ବା ଯେଉଁ ରାଜ୍ୟରେ ହେଉନା କାହିଁକି, ଯେଉଁ ସ୍ଥାନରେ ଆମର ଜୀବିକା ନିମିତ୍ତ ଯଦି କିଛି ସୁବିଧା ଆମକୁ ନାହିଁ ବା ଆମେ କିଛି ଜୀବିକା ସେଟା ନିର୍ବାହ କରିପାରୁନାହୁଁ, ଜୀବିକା ନିମିତ୍ତ କୌଣସି ସାଧନ ଆମ ପାଖରେ ନାହିଁ, ତେବେ ସେ ସ୍ଥାନକୁ ପରିତ୍ୟାଗ କରନ୍ତୁ। ଯେଉଁ ସ୍ଥାନରେ ବା ଯେଉଁ ଜାଗାରେ ହେଉନା କାହିଁକି, ଯଦି ନିଜର ଆତ୍ମୀୟ ସ୍ୱଜନ, ନିଜର ବନ୍ଧୁବାନ୍ଧବ ନାହାନ୍ତି, ତେବେ ମଧ୍ୟ ସେ ସ୍ଥାନକୁ ଆପଣ ପରିତ୍ୟାଗ କରନ୍ତୁ। ଯେଉଁ ଦେଶରେ ବିଦ୍ୟା ଲାଭ କରିବା ପାଇଁ ସୁଯୋଗ ନାହିଁ ବା ଯେଉଁ ଜାଗାରେ ଆପଣ ବସବାସ କରୁଛନ୍ତି, ଯଦି ସେ ସ୍ଥାନରେ ଆପଣଙ୍କର ବିଦ୍ୟା ଲାଭ କରିବା ପାଇଁ ସୁବିଧା ନାହିଁ, ତେବେ ସେ ସ୍ଥାନକୁ ଯଥାଶୀଘ୍ର ପରିତ୍ୟାଗ କରନ୍ତୁ, ନଚେତ୍ ଆପଣମାନେ ବିଦ୍ୱାନ ହେଇପାରିବେ ନାହିଁ। ତ ଇଏ ହେଉଛି ଚାଣକ୍ୟଙ୍କର ଶ୍ଲୋକଟିଏ ଥିଲା। କ'ଣ ନା, ଯେଉଁ ଦେଶରେ ଆମକୁ ସମ୍ମାନ ମିଳେ ନାହିଁ, ଯେଉଁ ସ୍ଥାନରେ ଆମର ଜୀବିକା ନିର୍ବାହ ପାଇଁ କୌଣସି ପ୍ରକାର ସୁବିଧା ନାହିଁ, ଯେଉଁଠାରେ ନିଜର ବନ୍ଧୁବାନ୍ଧବ ନାହାନ୍ତି, ଯେଉଁଠାରେ ଆମର ବିଦ୍ୟା ଅର୍ଜନ କରିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ, ତେବେ ସେ ସ୍ଥାନକୁ ଆମେ ଯଥାଶୀଘ୍ର ପରିତ୍ୟାଗ କରିବା ଦରକାର। କାରଣ ଚାଣକ୍ୟଙ୍କର ନୀତିବାଣୀ ଅତ୍ୟନ୍ତ ସତ୍ୟ କଥା ସବୁ। ତେଣୁ ଏଇ ଯେଉଁ କଥା ଗୁଡ଼ିକ ଆଜି କୁହାଗଲା, ଯଦି ଆପଣଙ୍କୁ ଏତିକି ସୁବିଧା କୌଣସି ଜାଗାରେ ମିଳୁନାହିଁ, ତେବେ ଆପଣମାନେ ଯଥାଶୀଘ୍ର ସେ ସ୍ଥାନକୁ ପରିତ୍ୟାଗ କରନ୍ତୁ। ଯଦି ନୀତିବାଣୀଟି ଭଲ ଲାଗିଥିବ, ତେବେ ଟିକେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଏବଂ ସେୟାର କରନ୍ତୁ। ଆଗାମୀ ନୂତନ ଏକ ବିଷୟବସ୍ତୁ ଆପଣମାନେ ଅପେକ୍ଷା କରନ୍ତୁ। ଓଁ ନମଃ।